ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ, ପ୍ରଥମେ ଆମେ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ, ତାପରେ ସ୍ୱାସ୍ଥ୍ୟ, କ୍ୟାରିୟର, ପ୍ରେମ ଏବଂ ଆର୍ଥିକ ରାଶିଫଳ ବିଷୟରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଆତ୍ମସମୀକ୍ଷା ଏବଂ ନିଜର ଅନ୍ତରାତ୍ମାକୁ ବୁଝିବାର ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ନିଜର ବାସ୍ତବିକ ଆବଶ୍ୟକତା ଏବଂ ଇଚ୍ଛାଗୁଡ଼ିକୁ ସଠିକ୍ ଭାବରେ ଅନୁଭବ କରିବା ପାଇଁ ଆଜି ନିଜ ସହିତ କିଛି ସମୟ ବିତାଇବା ଅତ୍ୟନ୍ତ ଜରୁରୀ। କିଛି ସମୟ ଶାନ୍ତ ରୁହନ୍ତୁ ଏବଂ ଅତୀତରେ ଆପଣ ନେଇଥିବା ବିଭିନ୍ନ ନିଷ୍ପତ୍ତି ଗୁଡ଼ିକ ଉପରେ ଗଭୀର ଭାବରେ ଚିନ୍ତା କରନ୍ତୁ। ସେହି ସମୟରେ ଆପଣ କାହିଁକି ସେଭଳି ପଦକ୍ଷେପ ନେଇଥିଲେ, ତାହା ବିଶ୍ଳେଷଣ କଲେ ଆପଣଙ୍କୁ ନିଜର ବ୍ୟକ୍ତିତ୍ୱ ବିଷୟରେ ଅନେକ ନୂଆ କଥା ଜାଣିବାକୁ ମିଳିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ କିମ୍ବା ବ୍ୟବସାୟିକ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବା ପୂର୍ବରୁ ଯଥେଷ୍ଟ ସମୟ ନିଅନ୍ତୁ। କୌଣସି ପ୍ରକାରର ତରବରିଆ ନିଷ୍ପତ୍ତି ଆପଣଙ୍କ ପାଇଁ ଅନୁକୂଳ ନ ହୋଇପାରେ। ଜୀବନରେ ପ୍ରକୃତ ସନ୍ତୋଷ ଏବଂ ଖୁସି ପାଇବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କର ହୃଦୟ ଏବଂ ମସ୍ତିଷ୍କ ମଧ୍ୟରେ ଏକ ସଠିକ୍ ସମନ୍ୱୟ ରହୁ। ଯେତେବେଳେ ଆପଣଙ୍କର ବିବେକ ଓ ଭାବନା ଏକାଠି ହୋଇ କୌଣସି କାର୍ଯ୍ୟ କରେ, ସେତେବେଳେ ସଫଳତା ମିଳିବା ସୁନିଶ୍ଚିତ ହୋଇଯାଏ। ତେବେ ପ୍ରଥମେ ଏବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଜାଣିବା। ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କୁ ନିଜର ବ୍ୟାୟାମ କିମ୍ବା ୱାର୍କଆଉଟ୍ ରୁଟିନ୍ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆଜି ଦିନସାରା ଶରୀରରେ ସାମାନ୍ୟ ଆଳସ୍ୟ ବା ମନ୍ଥରତା ଅନୁଭବ ହୋଇପାରେ, ଯାହା ଆପଣଙ୍କୁ ନିଜ କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖିବା ପାଇଁ କିମ୍ବା ଅଧିକ ସମୟ ଶୋଇବା ପାଇଁ ପ୍ରଲୋଭିତ କରିପାରେ। କିନ୍ତୁ ଏହି ଆଳସ୍ୟକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ସକାଳୁ ଶୀଘ୍ର ଉଠି ଦୌଡ଼ିବାକୁ ଯାଆନ୍ତୁ କିମ୍ବା କୌଣସି ଶାରୀରିକ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ଆପଣ ଦିନସାରା ସକ୍ରିୟ ଏବଂ ଶକ୍ତିଶାଳୀ ଅନୁଭବ କରିବେ। ଶାରୀରିକ ସ୍ୱାସ୍ଥ୍ୟ ସହିତ ନିଜର ମାନସିକ ଏବଂ ଆବେଗିକ ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ଆଜି ଅତ୍ୟନ୍ତ ଜରୁରୀ। ଅନାବଶ୍ୟକ ଚିନ୍ତା ବା ମାନସିକ ଚାପରୁ ଦୂରେଇ ରୁହନ୍ତୁ। ଯଦି ସମ୍ଭବ, କିଛି ସମୟ ଧ୍ୟାନ ବା ଯୋଗ କରନ୍ତୁ, ଯାହା ଆପଣଙ୍କ ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରିବ। ଆଜି ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। ଶରୀର ଓ ମନ ମଧ୍ୟରେ ସନ୍ତୁଳନ ରକ୍ଷା କଲେ ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ମନେ ରଖନ୍ତୁ, ଏକ ସୁସ୍ଥ ଶରୀର ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପଦ। ଆଜି ନିଜକୁ ଅଧିକ ଶୃଙ୍ଖଳିତ ରଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ଆପଣ ବେଶ ଫୁର୍ତ୍ତି ଅନୁଭବ କରିବେ। ଆତ୍ମବିଶ୍ୱାସର ସହ ନିଜର ସ୍ୱାସ୍ଥ୍ୟ ଲକ୍ଷ୍ୟ ହାସଲ କରନ୍ତୁ। ସାମଗ୍ରିକ ଭାବେ ଆଜିର ଦିନଟି ନିଜର ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ସମର୍ପିତ। ଏବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି କର୍ମକ୍ଷେତ୍ରରେ ନିଜର ବଡ଼ ଯୋଜନାକୁ ବାସ୍ତବ ରୂପେ ଦେବାର ସଠିକ୍ ସମୟ। ଆପଣଙ୍କର ବହୁମୁଖୀ ପ୍ରତିଭା ଏବଂ କାର୍ଯ୍ୟ ପ୍ରତି ଥିବା ଦୃଢ଼ ମନୋଭାବ ଆଜି ଆପଣଙ୍କୁ ଅଧିକ କାର୍ଯ୍ୟଦକ୍ଷ କରିବ। ଯେକୌଣସି ପ୍ରକଳ୍ପ କିମ୍ବା ଦାୟିତ୍ୱକୁ ଆପଣ ଅତି ନିରୂପତାର ସହ ସମ୍ପାଦନ କରିପାରିବେ, ଯାହା ଆପଣଙ୍କର ବୃତ୍ତିଗତ ଗରିମା ବୃଦ୍ଧି କରିବ। ଆଜି କର୍ମକ୍ଷେତ୍ରରେ ସମୟାନୁବର୍ତ୍ତିତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଠିକ୍ ସମୟରେ ଅଫିସ ପହଞ୍ଚିବା ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ଶେଷ କରିବା ଦ୍ୱାରା ଆପଣ ନିଜର ଉତ୍ତରାଧିକାରୀ ବା ବୟସ୍କ ପ୍ରିୟଭାଜନ ହୋଇପାରନ୍ତି। ଆପଣଙ୍କର ଶୃଙ୍ଖଳିତ ଆଚରଣ ଆଜି ଆପଣଙ୍କ ପାଇଁ ନୂତନ ସୁଯୋଗର ଦ୍ୱାର ଫିଟାଇବ। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭ ଅଟେ। ଶିକ୍ଷାନୁଷ୍ଠାନରେ ସହପାଠୀଙ୍କ ସହ ସହଯୋଗ ଆପଣଙ୍କର ପାଠପଢ଼ା କିମ୍ବା କୌଣସି ପ୍ରୋଜେକ୍ଟ ସହଜରେ ଶେଷ କରିବାରେ ବେଶ ସହାୟକ ହେବ। ନିଜର ଏକାଗ୍ର ବଜାୟ ରଖନ୍ତୁ ଏବଂ କୌଣସି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଜିର ପରିଶ୍ରମ ଆପଣଙ୍କୁ ଭବିଷ୍ୟତରେ ସଫଳତା ଶୀର୍ଷରେ ପହଞ୍ଚାଇବ। ଏବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ଯଦି ଗତ କିଛି ଦିନ ହେବ କେହି ଜଣେ ସ୍ୱତନ୍ତ୍ର ବ୍ୟକ୍ତି ଆପଣଙ୍କ ମନ ଏବଂ ମସ୍ତିଷ୍କରେ କ୍ରମାଗତ ଭାବେ ରହିଛନ୍ତି, ତେବେ ଆଜିର ଦିନଟି ସେମାନଙ୍କ ସହ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ। ନିଜର ପ୍ରକୃତ ଭାବନାକୁ ସେମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଆଦୌ ସଙ୍କୋଚ କରନ୍ତୁ ନାହିଁ। ନିଜ ମନର କଥା କହିବା ସମୟରେ ସ୍ପଷ୍ଟବାଦୀ ହୁଅନ୍ତୁ କିମ୍ବା କିଛି ସୃଜନଶୀଳ ଉପାୟ ଆପଣାନ୍ତୁ। ଆପଣଙ୍କର ଅନ୍ତରଙ୍ଗତା ଏବଂ ସାହସ ସେମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଗ୍ରହମାନଙ୍କର ସ୍ଥିତି ସୂଚନା ଦେଉଛି ଯେ ଆପଣଙ୍କର ପ୍ରେମ ଏବଂ ପ୍ରସ୍ତାବକୁ ସେମାନେ ଆଦରର ସହ ଗ୍ରହଣ କରିବେ ଏବଂ ଆପଣଙ୍କୁ ସକାରାତ୍ମକ ଉତ୍ତର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସମ୍ପର୍କର ଏହି ନୂତନ ଆରମ୍ଭ ଆପଣଙ୍କ ଜୀବନରେ ଏକ ନୂଆ ଉତ୍ସାହ ଭରିଦେବ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ହୃଦୟର ସହ ଆଗକୁ ବଢ଼ନ୍ତୁ। ଆଜି ଆପଣଙ୍କର ସଚେତନତା ହିଁ ଆପଣଙ୍କ ପ୍ରେମ ଜୀବନକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଆତ୍ମବିଶ୍ୱାସର ସହ ନିଜ ସାଥୀଙ୍କୁ ମନର କଥା ଜଣାନ୍ତୁ, ଦେଖିବେ ସାରା ବ୍ରହ୍ମାଣ୍ଡ ଆପଣଙ୍କ ସପକ୍ଷରେ ରହିବ। ସାମଗ୍ରିକ ଭାବେ ଆଜି ପ୍ରେମ କ୍ଷେତ୍ରରେ ଏକ ସୁନ୍ଦର ଦିନ।
ଏବେ ଧନ ରାଶିଫଳ ବା ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଆର୍ଥିକ ଦିନଟି ମୁଖ୍ୟତଃ ସାଝେଦାରୀ ଏବଂ ବୁଝାମଣା ଉପରେ କେନ୍ଦ୍ରିତ ରହିବ। ଆର୍ଥିକ କାରବାର ସମୟରେ ଅଧିକ ସତର୍କ ରୁହନ୍ତୁ, ଯେପରି ସବୁକିଛି ସୁଚାରୁ ରୂପେ ସମ୍ପନ୍ନ ହେବ। ଆଜି ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଜରୁରୀ। ଅନାବଶ୍ୟକ ଜିନିଷ କିଣିବା ପାଇଁ ଅର୍ଥ ଅପବ୍ୟୟ କରନ୍ତୁ ନାହିଁ। ମନେ ରଖନ୍ତୁ, ଆଜିର ସଞ୍ଚୟ ହିଁ ଆପଣଙ୍କୁ ଭବିଷ୍ୟତର କଠିନ ସମୟରେ ସହାୟତା କରିବ। ଆର୍ଥିକ ନିବେଶ କ୍ଷେତ୍ରରେ ଆଜି ସାବଧାନ ରହିବା ଉଚିତ। ଯେଉଁ ଯୋଜନାରେ ସାମାନ୍ୟ ବି ବିପଦ ବା ରିସ୍କ ରହିଛି, ସେଥିରେ ଦୂରେଇ ରୁହନ୍ତୁ। କୌଣସି ନୂଆ ଚୁକ୍ତି କରିବା ପୂର୍ବରୁ ସମସ୍ତ ସର୍ତ୍ତାବଳୀକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଆଜି ବ୍ୟବସାୟ ଅପେକ୍ଷା ସଞ୍ଚୟକୁ ପ୍ରାଥମିକତା ଦେଲେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ନିଜର ବଜେଟ୍ ଅନୁଯାୟୀ କାର୍ଯ୍ୟ କରନ୍ତୁ ଏବଂ କୌଣସି ପ୍ରଲୋଭନରେ ଆସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆତ୍ମବିଶ୍ୱାସ ଓ ସୁନିଶ୍ଚିତ ଯୋଜନା ଆପଣଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବ। ସାମଗ୍ରିକ ଭାବରେ ଆଜିର ଦିନଟି ସଞ୍ଚୟ ଏବଂ ସତର୍କ ଆର୍ଥିକ ପରିଚାଳନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ରଙ୍ଗ ରହିଛି ଗେରୁଆ, ଭାଗ୍ୟଶାଳୀ ଅଙ୍କ ରହିଛି 9, ଭାଗ୍ୟଶାଳୀ ଦିଗ ରହିଛି ଦକ୍ଷିଣ ପୂର୍ବ ଦିଗ।